Hello friends, good evening to all of you. ତ ସର୍ବପ୍ରଥମେ ଆପଣଙ୍କୁ ଆମ ଶୁଭ ଦିନ, ଯାହାକି ଆଜି ରାମନବମୀର ବହୁତ ସାରା ଶୁଭେଚ୍ଛା ଓ ଶୁଭକାମନା। ତ ଦିନଟି ବହୁତ ଭଲରେ ଯାଉ ଆଉ ଆମର ଆଗାମୀ ଏକ୍ଜାମ୍ ପାଇଁ ଆପଣଙ୍କ ଠାକୁରଙ୍କ ପାଖରେ ପ୍ରାର୍ଥନା କରିବି କି ଆପଣଙ୍କର ଯେମିତି ଏକ୍ଜାମ୍ଟା ଭଲ ଭାବରେ ଯାଉ ଏବଂ ଏଥର ସିଲେକ୍ସନ୍ଟା ନେଇକି ଯାଆନ୍ତୁ। ଓକେ, ତ ସାଙ୍ଗମାନେ ଦେଖନ୍ତୁ, ଆଜି ଆମେ ଓଡ଼ିଶା ଜିକେର ଜୋଗ୍ରାଫି ପାର୍ଟର ଦେଖିବା। ତ ଜୋଗ୍ରାଫି ପାର୍ଟକୁ ଆମେ ଆଜି ଓଡ଼ିଶାର ଜୋଗ୍ରାଫି ପାର୍ଟକୁ ଏଣ୍ଟ୍ରି କରିବା ଏବଂ ଆଜି କ୍ଲାଇମେଟ୍ ଦେଖିବା। ଠିକ୍ ଅଛି? ତ କ୍ଲାଇମେଟ୍ ଏବଂ ଯେଉଁ ନ୍ୟାଚୁରାଲ୍ ଡିଜାଷ୍ଟର ଯେମିତି ରହିଛି, ବନ୍ୟା, ବାତ୍ୟା, ତ ସେଗୁଡ଼ାକୁ ଆମେ ଡିଲ୍ କରିବା। ଓକେ, ତ ପ୍ରଥମେ କହି ରଖେ, ଏଇ କ୍ଲାଇମେଟ୍ ପାଇଁ ହିଁ ଆପଣଙ୍କର କ୍ଲାସ୍ ଗୁଡ଼ା ଆମର ଲାଇଭ୍ ହେବା ପାଇଁ ପ୍ରୋବ୍ଲେମ୍ ହେଉଛି। କ'ଣ ପାଇଁ ନା ଏବେ ଜାଣିଥିବେ, ଯେଉଁ ସନ୍ଧ୍ୟା ଟାଇମ୍ରେ ପ୍ରତ୍ୟେକ ଦିନ ଆମର ପାୱାର କଟ୍ ହେଉଛି। କ'ଣ ପାଇଁ ନା ବର୍ଷା ଏବଂ ଲାଇଟିଂ ହେଉଛି। ସୋ ଆମେ ଲାଇଭ୍ କ୍ଲାସ୍ କରିବା ସହିତ ସମ୍ଭବ ହେଉନାହିଁ ଏବଂ ସେଇ ପାଇଁ କାଲିର ଆମର ଯେଉଁ ୟେଷ୍ଟରଡେ ଯେଉଁ ଏକ୍ଜାମ୍ର କ୍ଲାସ୍ ଥିଲା, ସେଟାକୁ ଆମକୁ ବନ୍ଦ କରିବା ପାଇଁ ପଡ଼ିଥିଲା। ତ ସେମିତି ଯେମିତି ଆପଣଙ୍କର କିଛି ଆମର ପ୍ରୋବ୍ଲେମ୍ ନ ହେଉ, କ୍ଲାସ୍ଟା ଯେମିତି ଅର୍ଗାନାଇଜ୍ ହେଇପାରୁ ଠିକ୍ ୱେରେ, ତ ସେଇ ପାଇଁ ଆମେ ରେକର୍ଡ଼େଡ଼ କ୍ଲାସ୍ ନେଇ ଆସିବୁ। ପ୍ରତ୍ୟେକ ଦିନ ଠିକ୍ ସେଇ ଟାଇମ୍ 7 ପିଏମ୍ରେ ଆପଣଙ୍କୁ କ୍ଲାସ୍ ମିଳିଯିବ। ଓକେ, ତ ଯେବେ ଯଦି ଆମର ଲାଇଭ୍ ଆସିବାର ଅଛି, ତ ମୁଁ ତା ପୂର୍ବରୁ ଇନଫର୍ମ କରିଦେବି କି ମୁଁ ଲାଇଭ୍ ଆସୁଛି। ବୁଝିହେଲା? ତ କ୍ଲାସ୍ ଆମର ଫାର୍ଷ୍ଟ କ୍ୱେଶ୍ଚନ୍ ଷ୍ଟାର୍ଟ କରିବା। କ୍ଲିୟର୍ ଅଛନ୍ତି ସମସ୍ତେ? ଚାଲନ୍ତୁ, ପ୍ରଥମ କ୍ୱେଶ୍ଚନ୍ ଷ୍ଟାର୍ଟ କରିବା। ଏବଂ ହଁ, ଆପଣ କମେଣ୍ଟ ଦେଇପାରିବେ ଯାହା ଆପଣଙ୍କର ଦରକାର ଥିବ, ତ ମୁଁ ତା'ର ରିପ୍ଲାଏ ବି କରିବି, କିଛି ପ୍ରୋବ୍ଲେମ୍ ନାହିଁ। ଯଦି କିଛି ଡାଉଟ୍ ଥାଏ, କ'ଣ ଥାଏ, ଆପଣ କମେଣ୍ଟ କରିପାରିବେ। ଓକେ, ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ କହିଛି ଦେଖିବା। ଆଜିର ଟପିକ୍ ଜାଣିପାରିଲେ, climate of India. Okay, sorry, ଆମର ଓଡ଼ିଶାର କ୍ଲାଇମେଟ୍ଟା କ'ଣ ପାଇଁ ନା ଆମେ ଓଡ଼ିଶାର ଆମର ଜୋଗ୍ରାଫି ପାର୍ଟକୁ ଆଜି ଏଣ୍ଟ୍ରି କରିବା। ତାପରେ ଜୋଗ୍ରାଫି ପରେ ଆମେ ହିଷ୍ଟ୍ରି ଯିବା, ଦେନ୍ ଆମର ଇଣ୍ଡିଆନ୍ ଜୋଗ୍ରାଫିକୁ ଯିବା, ଦେନ୍ ଆମର କ୍ୱେଶ୍ଚନ୍ ସିରିଜ୍ ଷ୍ଟାର୍ଟ ହେବ। ଓକେ, ମକ୍ ସିରିଜ୍ କ'ଣ କହିଛି ଦେଖନ୍ତୁ। ପ୍ରଥମ କ୍ୱେଶ୍ଚନ୍, ଯେଉଁ କୋପେନଙ୍କର ଜଳବାୟୁ ବର୍ଗୀକରଣ ଅନୁଯାୟୀ ଓଡ଼ିଶାର ଅଧିକାଂଶ ଅଞ୍ଚଳ କେଉଁ ପ୍ରକାର ଜଳବାୟୁର ଅଧୀନରେ ଅଛି? ତ କୋପେନ ଯେଉଁ ସାଇଣ୍ଟିଷ୍ଟ ଥିଲେ, ସିଏ ଆମର ଇଣ୍ଡିଆର ଯେଉଁ ଥିଲା, ଆମର ଯେଉଁତିକି ରିଜିଅନ୍ ଅଛି, ତ ତାର ଜଳବାୟୁକୁ ବହୁତ ସାରା ବିଭାଗରେ ବିଭକ୍ତ କରିଥିଲେ। ଓକେ, ଯେମିତି ତାର କୋଡ଼େଡ଼ ଗୁଡ଼ା ଅଛି ଦେଖୁଛନ୍ତି ତ, ଜାମ୍ମୁ କାଶ୍ମୀରରେ ଇ ଅଛି, ତ ପୋଲାର ରିଜିଅନ୍କୁ ଇ ବୋଲି ଆମର ସେ କରୁଥିଲେ ଏବଂ ଆମର ଡିନୋଟ୍ କରୁଥିଲେ। ବୁଝିଲା? ତ ସେଇଭଳି ଆମର ଯେମିତି ଓଡ଼ିଶାକୁ ଆପଣ ଦେଖୁଛନ୍ତି, ଆମର ଓଡ଼ିଶାର ଯଦି ଲୋକେସନ୍ କହିବି, ଏଇ ଦିଗରେ ରହିବ ଆମର ଓଡ଼ିଶା। ତ ଓଡ଼ିଶାଟା ଆପଣଙ୍କର ଏ ଡବ୍ଲ୍ୟୁ ଅଣ୍ଡରରେ ଯାଏ, ହଁ କି ନାହିଁ? ତ କରେକ୍ଟ ଆନ୍ସର୍ କ'ଣ ହେବ? ଏ ଡବ୍ଲ୍ୟୁ। ବହୁତ ସାରା ସାଙ୍ଗ ଜାଣିଥିବେ, ଅପସନ୍ ସି କରେକ୍ଟ ଆନ୍ସର୍ ହେବ। OSSC CGL 2022ର କ୍ୱେଶ୍ଚନ୍। ଓକେ, ଦେଖିବା କ'ଣ। ଦେଖନ୍ତୁ, ଏଠି ଇମ୍ପୋର୍ଟାଣ୍ଟ କିଛି ଯେଉଁ ରହିଛି ଟାଇପ୍ର ମନେ ରଖିବେ। ହଟ୍ ଡେଜର୍ଟ, ଯେଉଁଟାକି ଆମର ଜାମ୍ମୁ, ସରି, ଆମ ରାଜସ୍ଥାନ ସାଇଡ଼୍ରେ ଦେଖାଯାଏ, BWHW। Okay, ଏଠି ଦେଖନ୍ତୁ, ଆପଣଙ୍କର ଏ ଡବ୍ଲ୍ୟୁ ଥିଲା, ଏ ଡବ୍ଲ୍ୟୁ ଟ୍ରପିକାଲ ସାଭାନା ଟାଇପ୍। ବୁଝିହେଲା? ଏ ଡବ୍ଲ୍ୟୁଟା ଟ୍ରପିକାଲ ସାଭାନା ଟାଇପ୍ ଏବଂ ଏ ଏସ୍ଟା ହେଲା monsoon with dry season in summer. ଦେଖନ୍ତୁ, ଏ ଏସ୍ଟା ପ୍ରଥମ ଥିଲା, ହେଲା। ଏଇଟା ଆପଣଙ୍କର ତାଙ୍କ କୋଡ଼େଡ଼ କ'ଣ ନା monsoon with dry season. Okay, ତ ଏଇଭଳିଆ ସବୁ କୋଡ଼େଡ଼ ଗୁଡ଼ା ପଚାରିବ ଯଦି ମେ ବି, ତ ଆପଣ ଏଥିରୁ ଭିଭିଡ଼ଲି ଆନ୍ସର୍ କରିପାରିବେ। I think ବୁଝିପାରିଲେ। ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଯିବା। 2 ନମ୍ବର କ'ଣ କହିଛି? ଏଜ୍ ପାର୍ ଦ ଯେଉଁ ଥର୍ନଥୱେଟ୍, ଆମର ଯେଉଁ ଥର୍ନଥୱେଟ୍ଙ୍କର ଜଳବାୟୁ, ଇଏ ଆମର ଯେଉଁ ଆଉ ଜଣେ ସାଇଣ୍ଟିଷ୍ଟ ଥିଲେ, ଯିଏକି ଜଳବାୟୁକୁ ଅଲଗା ପ୍ରକାରର ଯେଉଁ କ୍ଲାଇମେଟ୍ ଥିଲା, ତ କ୍ଲାଇମେଟ୍ ରିଜନ୍କୁ ଆମର ଯେଉଁ ବର୍ଗୀକରଣ କରିଥିଲେ, ଇଏ ଅଲଗା ୱେରେ ବର୍ଗୀକରଣ କରିବା ପାଇଁ ଚେଷ୍ଟା କରିଥିଲେ। ବୁଝିଲା? ତ ଇଏ ଆମର ଯେମିତି ଡ୍ରାଏ, ୱେଟ୍, ଟେମ୍ପରେଟ୍ କା ଭେରି ହାଇ, ଭେରି ଡ୍ରାଏ ହଉ, ସବ୍ ହ୍ୟୁମିଡ଼ ହଉ କି ଆମର କୋଲ୍ଡେଡ଼ ହଉ, ତ ଏଇସବୁ ବର୍ଗରେ ଆମର ଯେଉଁ ଯେତିକ ରିଜିଅନ୍ ରହିଛି ବା ଯେତିକ ଷ୍ଟେଟ୍ ରହିଛି, ତ ତାକୁ ସବୁ ସେପାରେଟ୍ କରିଥିଲେ। ତ ତା ଅନୁସାରେ ଆମ ଓଡ଼ିଶା କେଉଁ ବର୍ଗରେ ଅନ୍ତର୍ଭୁକ୍ତ ଅଛି ବା କେଉଁ ବର୍ଗ ଅଣ୍ଡରରେ ଆସେ? ତ କରେକ୍ଟ ଆନ୍ସର୍ କ'ଣ ହେବ ସାଙ୍ଗମାନେ? 2 ନମ୍ବର, ୟେସ୍, 2 ନମ୍ବର କରେକ୍ଟ ଆନ୍ସର୍ ହେବ, 2 ନମ୍ବର ଡି ହେବ correct answer, option D, sub humid. ଇଏ ବି OSSC CGL 2022ର କ୍ୱେଶ୍ଚନ୍। 3 ନମ୍ବର କ'ଣ କହିଛି ଦେଖନ୍ତୁ। Which type of climate does Odisha enjoy? ଆମର କେଉଁ ପ୍ରକାର କ୍ଲାଇମେଟ୍ ଆମର ଓଡ଼ିଶା, ଆମର ଯେଉଁ ଇଣ୍ଡିଆର କ୍ଲାଇମେଟ୍ ଅନୁଯାୟୀ, ଇଣ୍ଡିଆର କ୍ଲାଇମେଟ୍ ଯେଉଁ ଅଛି, ତ ତା ଅନୁଯାୟୀ ଆମର ଓଡ଼ିଶାରେ କେଉଁ ପ୍ରକାର କ୍ଲାଇମେଟ୍ ଦେଖାଯାଏ? ତ ଅପସନ୍ ଦେଖନ୍ତୁ, ଟ୍ରପିକାଲ, ଟେମ୍ପରେଟ୍, ଇକ୍ୱେଟୋରିଆଲ ଏବଂ ଟୁଣ୍ଡ୍ରା। ତ OSSSC RI 2021ର କ୍ୱେଶ୍ଚନ୍। କରେକ୍ଟ ଆନ୍ସର୍ କ'ଣ ହେବ ସାଙ୍ଗମାନେ? ନା ଟ୍ରପିକାଲ ଜଳବାୟୁ ଆମ ଓଡ଼ିଶାରେ ଦେଖାଯାଏ। ଟ୍ରପିକାଲ ଜଳବାୟୁ ଆପଣ ଜାଣିଥିବେ, ଇଜି କ୍ୱେଶ୍ଚନ୍, ଟ୍ରପିକାଲ ମନେ ରଖିବେ, ବହୁତ ଥର କ୍ୱେଶ୍ଚନ୍ ଆସେ। 4 ନମ୍ବର କ'ଣ କହିଛି ଦେଖିବା। ନିମ୍ନୋକ୍ତ ମଧ୍ୟରୁ କେଉଁ ହିଲ୍ ଷ୍ଟେସନକୁ ଓଡ଼ିଶାର କାଶ୍ମୀର କୁହାଯାଏ? ଇଏ ବି ଇଜି କ୍ୱେଶ୍ଚନ୍। ଓଡ଼ିଶାର କାଶ୍ମୀର ଅଫ୍ ଓଡ଼ିଶା କାହାକୁ କୁହାଯାଏ ବା ଆମେ କାହାକୁ କାଶ୍ମୀର ଅଫ୍ ଓଡ଼ିଶା ନାମରେ ଜଣାଯାଉ? କହିବାର ଅର୍ଥ, କାଶ୍ମୀରରେ ଯେଉଁଭଳିଆ ଜଳବାୟୁ ଦେଖାଯାଏ, କୋଲ୍ଡ ଜଳବାୟୁ, ଓକେ, କୋଲ୍ଡ ଆଣ୍ଡ ଡ୍ରାଏ ଜଳବାୟୁ, ତ ସେଇ ପ୍ରକାର ଜଳବାୟୁ ଆମର ଓଡ଼ିଶାର କେଉଁଠି ଦେଖାଯାଏ? ତ କରେକ୍ଟ ଆନ୍ସର୍ କ'ଣ ହେବ ସାଙ୍ଗମାନେ? ଜାଣିଥିବେ ଆପଣଙ୍କୁ, ଦାରିଙ୍ଗବାଡ଼ି, ନୁହଁ କି ନାହିଁ? ତ 4 ନମ୍ବର ସି, ଦାରିଙ୍ଗବାଡ଼ି ଦେଖାଯାଏ। ଦାରିଙ୍ଗବାଡ଼ି ଆପଣ କେଉଁଠି ରହିଛି ନା ଆମ ଫୁଲବାଣୀ ଜିଲ୍ଲା ଯେଉଁ ରହିଛି, ଫୁଲବାଣୀ ଯେଉଁ ଡିଷ୍ଟ୍ରିକ୍ଟ ରହିଛି, ତ ସେଇଠି ଆପଣ ଦାରିଙ୍ଗବାଡ଼ି ଦେଖିବା ପାଇଁ ପାଇବେ। ଓକେ, ଚାଲନ୍ତୁ, 5 ନମ୍ବର କ'ଣ କହିଛି? ହ୍ୟୁମିଡ଼ିଟି is maximum in. ଆମର ହ୍ୟୁମିଡ଼ିଟି କେଉଁଠି ଆପଣଙ୍କୁ ମ୍ୟାକ୍ସିମମ୍ ଦେଖିବା ପାଇଁ ମିଳେ? କୋଷ୍ଟାଲ ଏରିଆ, ଆମର ଯେଉଁ କୋଷ୍ଟାଲ ଏରିଆ ଆମେ କହିବା ଯେମିତି ଉପକୂଳବର୍ତ୍ତୀ ଅଞ୍ଚଳ, ସେଣ୍ଟ୍ରାଲ ପାର୍ଟ ଆମର ମଧ୍ୟବର୍ତ୍ତୀ ଅଞ୍ଚଳ, ନା ଇଷ୍ଟର୍ଣ୍ଣ ଘାଟ ଏରିଆ, ପୂର୍ବ ତଟ, କିମ୍ବା ଅଲ୍ ଅଫ୍ this. ତ କରେକ୍ଟ ଆନ୍ସର୍ କ'ଣ ହେବ? 5 ନମ୍ବର କରେକ୍ଟ ଆନ୍ସର୍ କ'ଣ ହେବ ସାଙ୍ଗମାନେ? ହ୍ୟୁମିଡ଼ିଟି। ତ କରେକ୍ଟ ଆନ୍ସର୍ ହେବ ଆପଣଙ୍କୁ ଯେଉଁ କୋଷ୍ଟାଲ ଏରିଆ ଯେତିକି ଆମର ଯେଉଁ ବାଲେଶ୍ୱର ହଉ, ଭଦ୍ରକ ହଉ, ପୁରୀ ଡିଷ୍ଟ୍ରିକ୍ଟ ହଉ, ତ ସେ ଏରିଆରେ ଆପଣଙ୍କୁ ହ୍ୟୁମିଡ଼ିଟିଟା ଅଧିକା ଦେଖିବା ପାଇଁ ମିଳିବ। ଓକେ, କମ୍ପାରେଟିଭ୍ ଟୁ ଆପଣ କେଉଁଟା ଯେତିକି ସେଣ୍ଟ୍ରାଲ ଏରିଆ ହେଇଗଲା କି ଇଷ୍ଟର୍ଣ୍ଣ ଘାଟ ହେଇଗଲା, ତ ତା ଦୃଷ୍ଟିରୁ ଆପଣଙ୍କୁ ହ୍ୟୁମିଡ଼ିଟି ଯଦି କହିବେ, ତାହେଲେ କୋଷ୍ଟାଲ ଏରିଆରେ ଅଧିକା ଦେଖିବା ପାଇଁ ମିଳିବେ। ତ ହ୍ୟୁମିଡ଼ିଟି ଯେଉଁ ଅଛି, ତ ତାକୁ ୟାର ଆକ୍ଚୁଆଲ ମିନିଂ କ'ଣ ହ୍ୟୁମିଡ଼ିଟି? ନା ଆମର ଯେଉଁ ଏୟାର ରହିଛି ବା ଆଟମୋସ୍ଫିୟର ରହିଛି, ଯେଉଁ ବାୟୁମଣ୍ଡଳ ରହିଛି, ତ ସେଥିରେ ଆପଣଙ୍କର ଯେଉଁ ଜଳର ପରିମାଣ, ଓକେ, ଜଳ ପରିମାଣ କୁହନ୍ତୁ ବା ୱାଟର ଭେପର, ଇଂଲିଶରେ କହିଲେ ଯଦି ୱାଟର ଭେପର କେତେ କଣ୍ଟେଣ୍ଟ ରହିଛି, କେତେ ପରିମାଣ ରହିଛି, ତ ସେଇଟା ଆପଣଙ୍କୁ କାହାଙ୍କ ଦ୍ୱାରା ଆମେ ମାପିବୁ ନା ହ୍ୟୁମିଡ଼ିଟି ଦ୍ୱାରା ମାପିବୁ। ଆଉ ମାପିବାର ଏକକ କ'ଣ ହେଇଥାଏ ସାଙ୍ଗମାନେ? ହାଇଗ୍ରୋମିଟର। ଓକେ, ଇଏ ବି ମନେ ରଖିବେ, ବହୁତ ଥର କ୍ୱେଶ୍ଚନ୍ ଆସେ। ହାଇଗ୍ରୋମିଟର, ହ୍ୟୁମିଡ଼ିଟି ମାପିବାର ଏକକ ହାଇଗ୍ରୋମିଟର। ବୁଝିହେଲା? ଓକେ, ଦେଖନ୍ତୁ, ଯଦି ଆପଣଙ୍କର ହ୍ୟୁମିଡ଼ିଟି ବଢ଼ିବ, ଏଇଟା ବି ବହୁତ ଥର କ୍ୱେଶ୍ଚନ୍ ଆସେ, ହ୍ୟୁମିଡ଼ିଟି ଯଦି ବଢ଼ିଲା, ଗୋଟେ ଏରିଆର ଯଦି ହ୍ୟୁମିଡ଼ିଟି ବଢ଼ିବ, ତାହେଲେ ସେଠାକାର ଟେମ୍ପରେଚର ଅଟୋମେଟିକାଲି ବଢ଼ିବ। ବୁଝିଲା? ତ ତାପମାତ୍ରା ବି ସେଇ ମାତ୍ରାରେ ବଢ଼ିବ। ଯଦି ହ୍ୟୁମିଡ଼ିଟି କମ୍ ହେବ, ହ୍ୟୁମିଡ଼ିଟି ଯଦି କମ୍ ହେବ, ତାହେଲେ ଟେମ୍ପରେଚର ବି ସେମ୍ ପରିମାଣରେ ଡିକ୍ରିଜ୍ ହେବ। ଯଦି ହ୍ୟୁମିଡ଼ିଟି ବଢ଼ିଲା, ତାହେଲେ କ'ଣ କହିପାରିବା ନା humidity directly proportional to temperature, ହଁ କି ନାହିଁ? ବହୁତ ବଢ଼ିଆ। ଚାଲନ୍ତୁ 6 ନମ୍ବର ବୁଝିବା। 6 ନମ୍ବର କ'ଣ କହିଛି? ଓଡ଼ିଶାର ଅନୁସରଣକାରୀ ଆଙ୍ଗ୍ଲୋ କ୍ଲାଇମେଟ୍ ଜୋନ୍ ମଧ୍ୟରୁ କେଉଁଟି ତୁଳନାତ୍ମକ ଭାବରେ ଅଧିକ ବୃଷ୍ଟିପାତ ଦେଇଥାଏ? ଦେଖନ୍ତୁ, ବହୁତ ସାରା ଯେଉଁ ଜୋନ୍ ରହିଛି, କ୍ଲାଇମେଟ୍ ଜୋନ୍ ରହିଛି, ଯାହା ସେଇ ହିସାବରେ ଆପଣଙ୍କର ଯେଉଁ ରେନଫଲ୍ଟା ଆମର ଓଡ଼ିଶାର ବିଭିନ୍ନ ପ୍ରକାର ଜାଗାରେ ହେଇଥାଏ। ଓକେ, ତ କେମିତି ଆମର ଯଦି ନର୍ଥ ୱେଷ୍ଟ ଡ୍ରିଫ୍ଟ କରେଣ୍ଟ ଯେତେବେଳେ ଆସେ, କିମ୍ବା ଆମର କୁହନ୍ତୁ କାଳବୈଶାଖୀ କୁହନ୍ତୁ କିମ୍ବା ମନସୁନ୍ କୁହନ୍ତୁ, ଏସବୁ ବହୁତ ପ୍ରକାର ଜିନିଷ ପାଇଁ ଆପଣଙ୍କ ବର୍ଷା ହେଇଥାଏ। ତ ପ୍ରତ୍ୟେକ ଏରିଆରେ ସମାନ ପ୍ରକାର ବର୍ଷା ହୁଏ ନାହିଁ। ତ କ୍ୱେଶ୍ଚନ୍ ଆସିଛି ଯେ କେଉଁ ଅଞ୍ଚଳରେ ଆପଣଙ୍କର କମ୍ପାରେଟିଭଲି ହାଇ ରେନଫଲ୍ ହୁଏ, ଆମର ଓଡ଼ିଶାର କେଉଁ ଅଞ୍ଚଳରେ ହାଇ ରେନଫଲ୍ ହୁଏ? ତ କରେକ୍ଟ ଆନ୍ସର୍ କ'ଣ ହେବ ସାଙ୍ଗମାନେ? 6 number, Yes, 6 number option D, South Eastern Ghat. Okay, south ଇଏ ଦେଖନ୍ତୁ, ଆମର ଯେମିତି ଇଏ ହେଲା ଆମ ଓଡ଼ିଶା ରିଜନ୍। ଯଦି ଆପଣ ମ୍ୟାପ୍ରେ ଦେଖିବେ, ତ ଇଏଟା ହେଲା ଇଷ୍ଟ ହେବ, ଇଏ ୱେଷ୍ଟ ହେବ, ତାପରେ ଇଏ ଆପଣ ନର୍ଥ ହେବ ଏବଂ ଇଏ ସାଉଥ୍ ହେବ। ତ କ'ଣ କହିଲା ନା ସାଉଥ୍ ଇଷ୍ଟର୍ଣ୍ଣ ରିଜନ୍ ଯେଉଁ ରହିଲା, ସାଉଥ୍ ଇଷ୍ଟର୍ଣ୍ଣ ରିଜନ୍, ଏଇ ଅଞ୍ଚଳରେ ଆପଣଙ୍କୁ ଅଧିକ ବର୍ଷା ଦେଖିବା ପାଇଁ ପାଇବେ। ଓକେ, ବୁଝିହେଲା? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 7 ନମ୍ବର କ'ଣ କହିଛି ନା ଦ ସାଉଥ୍ ୱେଷ୍ଟ ମନସୁନ୍, ଯେଉଁ ଦକ୍ଷିଣ ପଶ୍ଚିମ ମନସୁନ୍ ଆସେ, ତ ଦକ୍ଷିଣ ପଶ୍ଚିମ ମନସୁନ୍ ତ ବହୁତ ଥର କ୍ୱେଶ୍ଚନ୍ ଆସେ, ଇମ୍ପୋର୍ଟାଣ୍ଟ ମନେ ରଖିବେ, ମନସୁନ୍ ରିଲେଟେଡ୍ କ୍ୱେଶ୍ଚନ୍ ଆପଣ ଇମ୍ପୋର୍ଟାଣ୍ଟ ହେଇଥାଏ। ତ ଯେଉଁ ମୌସୁମୀ ଆସେ, ତ କେଉଁ ମାସ ସୁଦ୍ଧା ଓଡ଼ିଶାରୁ ପ୍ରସ୍ଥାନ କରେ, ମାନେ ଓଡ଼ିଶାରୁ କେବେ ସେ ଲିଭ୍ କରେ, ଓଡ଼ିଶାକୁ ଛାଡ଼ି ଆପଣ ଯାଇଥାଏ। ଦେଖନ୍ତୁ, ମନସୁନ୍ଟା ଆପଣ ଶୁଣିଥିବେ ବହୁତ ଥର, ମନସୁନ୍ ଅଧିବେଶନ ଆସିଲା ଆମର ବହୁତ ସାରା ଯେଉଁ ଆମର ଯେଉଁ ଟିଭିରେ ଶୁଣିଥିବେ କି ମନସୁନ୍ ଏବେ ଆମର ଓଡ଼ିଶାକୁ ପ୍ରବେଶ କଲା, କି ଏ ବର୍ଷ ମନସୁନ୍ ଲେଟ୍ରେ ଆସିଛି, କି ଏ ବର୍ଷ ମନସୁନ୍ ବହୁତ ବେଣୁଛୁ, ମାନେ ଆମର ଜଲ୍ଦି ଆସିଛି କିମ୍ବା କ୍ୱିକ୍ ଆସିଛି। ତ ସେଇଟା ଆପଣ କହିବାର ଅର୍ଥ କ'ଣ, ମନସୁନ୍ଟା କେମିତି କାହାଠୁ ଆସେ? ଦେଖନ୍ତୁ, ଯେତେବେଳେ ଆପଣଙ୍କ ଓସନ୍ ରହିଛି, ଯେମିତି ଆମର ଇଣ୍ଡିଆ ସାଇଡ଼୍ରେ ଓସନ୍ ରହିଛି, ତ ଓସନ୍ରୁ ଆମର ଯେଉଁ ଆରବିଆନ୍ ସି ରହିଛି, ତ ସେଠୁ ଗୋଟେ ଆମର ନର୍ଥ ୱେଷ୍ଟ ମନସୁନ୍ ଯେଉଁ ଡ୍ରିଫ୍ଟ କରେଣ୍ଟ ବା ନର୍ଥ ୱେଷ୍ଟ ମନସୁନ୍ ସିଏ ଆମର ପ୍ରବାହିତ ହୁଏ। ଏ ମନସୁନ୍ଟା ଆପଣ କରେଣ୍ଟର ଗୋଟେ ପ୍ରକାର ଭେଦ, କରେଣ୍ଟର ଗୋଟେ ନାମ। ଆମର ଯେଉଁ ଇଣ୍ଡିଆ ସାଇଡ଼୍ରେ ଯେଉଁ କରେଣ୍ଟ ଦେଖାଯାଏ ବା ସ୍ରୋତ କୁହନ୍ତି, ଯେଉଁ ଓସେନ୍ କରେଣ୍ଟ, ତାର ଗୋଟେ ପ୍ରକାର ଭେଦ ହେଲା ଯେଉଁ ଦକ୍ଷିଣ ପଶ୍ଚିମ monsoon. Okay, sorry, north west କହୁଛି, south west monsoon, south west. Okay, ତ ଏଇ ଯେଉଁ ସାଉଥ୍ ୱେଷ୍ଟ ମନସୁନ୍ ଆମ ଓଡ଼ିଶାର ପ୍ରତ୍ୟେକ ବର୍ଷ ଗୋଟେ ନିର୍ଦ୍ଧାରିତ ସମୟରେ ଆସିଥାଏ ଏବଂ ନିର୍ଦ୍ଧାରିତ ସମୟରେ ସେ ଲିଭ୍ କରେ। ଓକେ, ତ ଆସିବାର ଯିବା ଆସିବାର ସମୟ ହେଲା ଆପଣଙ୍କର ଅକ୍ଟୋବରରେ ପ୍ରତ୍ୟେକ ବର୍ଷ ପାଖାପାଖି ସେ ପଳାଏ ଏବଂ ଆସିବାର ସମୟ ହେଲା ଜୁନ୍ ପାଖାପାଖିରେ ଆପଣଙ୍କର ପ୍ରତ୍ୟେକ ବର୍ଷ ସେ ଆମର ଓଡ଼ିଶାକୁ ହିଟ୍ କରିଥାଏ। ବୁଝିହେଲା? ଯଦି ପଚାରେ କେବେ ଆସିଥାଏ, ତ ଜୁନ୍, ଏବଂ ଯିବାର ସମୟ ତାର ହେଲା ଅକ୍ଟୋବର। ଓକେ, ବହୁତ ବଢ଼ିଆ। ଚାଲନ୍ତୁ 8 ନମ୍ବର କ'ଣ କହିଛି? Which of the following region in Odisha experience low rainfall throughout the year? ପ୍ରତ୍ୟେକ ବର୍ଷ ଆପଣଙ୍କର କେଉଁ ଅଞ୍ଚଳରେ ବର୍ଷ ସାରା ଆପଣଙ୍କର କମ୍ ବୃଷ୍ଟିପାତ ହେଇଥାଏ? ତ କରେକ୍ଟ ଆନ୍ସର୍ କ'ଣ ସାଙ୍ଗମାନେ? କଳାହାଣ୍ଡି ଅଞ୍ଚଳରେ ଆପଣଙ୍କର ପ୍ରତ୍ୟେକ ବର୍ଷ କମ୍ ବୃଷ୍ଟିପାତ ଦେଖିବା ପାଇଁ ମିଳେ। କଳାହାଣ୍ଡି କୁହନ୍ତୁ, ଆପଣଙ୍କର କୋରାପୁଟ କୁହନ୍ତୁ, କୋରାପୁଟ ଏସବୁ ଅଞ୍ଚଳରେ ଆପଣଙ୍କୁ ଟିକେ କମ୍ ବୃଷ୍ଟିପାତ ଦେଖିବା ପାଇଁ ଆପଣ ପାଇବେ। ଓକେ, ମନେ ରଖିବେ। ଚାଲନ୍ତୁ 9 ନମ୍ବର କ'ଣ କହିଛି? ଓଡ଼ିଶାର କେଉଁ ଉପକୂଳବର୍ତ୍ତୀ ଅଞ୍ଚଳରେ ବହୁ ପରିମାଣର ବର୍ଷା ହୁଏ? ଓଡ଼ିଶାର କେଉଁ ଉପକୂଳବର୍ତ୍ତୀ ଅଞ୍ଚଳରେ ବହୁ ପରିମାଣର ବର୍ଷା ହୁଏ? ଦେଖନ୍ତୁ, କ'ଣ କହିବାର ଏଟା ଆପଣ କେଉଁ ଉପକୂଳ, ଇଂଲିଶଟା ପଢ଼ିଦେବ, the coastal part of Odisha get copious rainfall from the, ଆପଣଙ୍କର ଯେଉଁ ଉପକୂଳବର୍ତ୍ତୀ ବା କୋଷ୍ଟାଲ ପ୍ଲେନ୍ରେ ଅଧିକ ବର୍ଷା ଦେଖାଯାଏ, ତ ତାର କାରଣ କ'ଣ ବା ତାକୁ ଅଧିକ ବର୍ଷା ହେବାର ତାର ମେନ୍ ରିଜନ୍ କ'ଣ? ତ ଦେଖନ୍ତୁ, ସାଉଥ୍ ୱେଷ୍ଟ ମନସୁନ୍ ଯେଉଁ ରହିଛି, ସାଉଥ୍ ୱେଷ୍ଟ ମନସୁନ୍ ଆପଣଙ୍କର ଉଠିଲା କେଉଁଠୁ? ଆପଣଙ୍କର ସାଉଥ୍ ୱେଷ୍ଟ ରିଜନ୍ରୁ ଉଠିଲା। ତ ସିଏ ଆପଣଙ୍କର ଯେଉଁ ଆରବିଆନ୍ ସିରୁ ଉଠେ, ଆରବିଆନ୍ ସି। ତ ସାଉଥ୍ ୱେଷ୍ଟ ମନସୁନ୍ ଆରବିଆନ୍ ସିରୁ ଉଠି ତ କେରଳ ସାଇଡ଼୍ରେ ପ୍ରଥମେ ପ୍ରବେଶ କରେ, କେରଳ ତାମିଲନାଡ଼ୁ ସାଇଡ଼୍ରେ। ତାପରେ ଆମ ଓଡ଼ିଶାକୁ ପହଞ୍ଚିବା ବେଳକୁ ଟିକେ ଆପଣଙ୍କର ଧିମେଇ ଯାଇଥାଏ ଏବଂ ସେ ବୃଷ୍ଟିପାତ କରେ, ବଟ୍ ସେ କୋଷ୍ଟାଲ ରିଜନ୍ରେ ସେ ବୃଷ୍ଟିପାତ କରେଇ ପାରେ ନାହିଁ। ଓକେ, ତାହେଲେ ଯେଉଁ କୋଷ୍ଟାଲ ରିଜନ୍ରେ ଯେଉଁ ବୃଷ୍ଟିପାତ ହେଇଥାଏ, ସେଟା ଆପଣ ତାର ମେନ୍ ରିଜନ୍ କ'ଣ ନା ଆମର ଯେଉଁ ସାଇକ୍ଲୋନିକ୍ ସାର୍କୁଲେସନ୍ ହେଉଛି, ମାନେ ଯେମିତି ଆମର ବନ୍ୟା ବାତ୍ୟା ଯେଉଁ ସୃଷ୍ଟି ହେଉଛି, ଟର୍ନାଡ଼ୋ ବା ସୃଷ୍ଟି ହେଉଛି କେଉଁଠି ନା ଆମର ଯେଉଁ ବେ ଅଫ୍ ବେଙ୍ଗଲରେ। ଓକେ, ବେ ଅଫ୍ ବେଙ୍ଗଲ ଆପଣ ଜାଣିଥିବେ, ବଙ୍ଗୋପସାଗର କାହା ନିକଟରେ ଅଛି? ଆମର ଓଡ଼ିଶାର କୋଷ୍ଟାଲ ରିଜନ୍ରେ ରହିଛି, ଯେମିତି ଓଡ଼ିଶା ହୁଅନ୍ତୁ, ପୁରୀ ହୁଅନ୍ତୁ, ଭଦ୍ରକ ହେଉ, ତ ସେ ଅଞ୍ଚଳରେ ଆପଣଙ୍କର ବେ ଅଫ୍ ବେଙ୍ଗଲ ରହିଛି। ତ ସେଇଠି ଆପଣଙ୍କର ମନେ ରଖିବେ, ତ ଯେଉଁ ସାଇକ୍ଲୋନିକ୍ ସାର୍କୁଲେସନ୍ ହୁଏ ବେ ଅଫ୍ ବେଙ୍ଗଲରେ, ତା ପାଇଁ ପ୍ରବଳ ବୃଷ୍ଟିପାତ ହୁଏ। ଯେବେ ବି ସାଇକ୍ଲୋନ୍ ଆସେ, ତ ଆପଣ କମ୍ପାରେଟିଭଲି ଜାଣିଥିବେ, ସାଇକ୍ଲୋନ୍ ଆସିଲା ମାନେ ସେଇଭଳିଆ ଆପଣଙ୍କର ବୃଷ୍ଟିପାତ ହୋଇଥାଏ। ଓକେ, ତ ମନେ ରଖିବେ, ଏଠି ସାଉଥ୍ ୱେଷ୍ଟ ମନସୁନ୍ କରେଇବେନି। କ'ଣ ପାଇଁ ନା ଯେଉଁ ରହିଲା ଆପଣ କୋଷ୍ଟାଲ ପାର୍ଟରେ ଆପଣ ବର୍ଷା ହେବାର ମେନ୍ ରିଜନ୍ ହେଲା cyclonic circulation of Bay of Bengal. Okay, option C correct ହେଇଯିବ। ଓକେ, ଚାଲନ୍ତୁ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍। ପୂର୍ବରୁ କହି ରଖେ, ଇଏ ସାଙ୍ଗମାନେ, ଇଏ ଆମର ଟେଲିଗ୍ରାମ ଚ୍ୟାନେଲ୍। ତ ଯେଉଁମାନେ ବି ଜଏନ୍ କରିନାହାନ୍ତି, ସୋ ଜଏନ୍ କରିଦେବେ। କ'ଣ ପାଇଁ ନା ଆମର ଯେଉଁ କ୍ଲାସ୍ର ଅପଡ଼େଟ୍ ହେଉ କିମ୍ବା ଲାଇଭ୍ କ୍ଲାସ୍ ଅପଡ଼େଟ୍, ପ୍ରତ୍ୟେକ ଆମେ ଏଇ ଚ୍ୟାନେଲ୍ ଥ୍ରୋରେ ହିଁ ଆମର ହ୍ୟାଣ୍ଡେଲ୍ ଥ୍ରୋରେ ଦେଇଥାଉ। ଓକେ, ତାପରେ ଇଏ ରହିଲା ଆମ ପିଇଓ ଏବଂ ଜେ ପାଇଁ ଡେଡିକେଟଲି ଆମର ଯେଉଁ ଇ ବୁକ୍ଟା ପ୍ରିପେୟାର କରାହେଇଛି, କେବଳ ଆପଣଙ୍କ ସ୍ପେଶିଆଲ ଆପଣଙ୍କ ଏକ୍ଜାମକୁ ଦେଖି ଓରିଏଣ୍ଟେଡ଼ ପାଇଁ, ଏବଂ 5 ବର୍ଷର ଫୁଲ୍ ଯେଉଁ ଯେତିକ ସବୁ ଅର୍ଗାନାଇଜିଂ ବଡ଼ି ଅଛି, ଏକ୍ଜାମ୍ ଓରିଏଣ୍ଟେଡ଼ ବଡ଼ି ଯେମିତି ଅଛନ୍ତି ସବୁ, ତ ତାଙ୍କର ସବୁ କ୍ୱେଶ୍ଚନ୍ ଗୁଡ଼ାକ ଆମେ ଏଥିରେ କମ୍ପାଇଲେସନ୍ କରି ନେଇ ଆସିଛେ, ଏକ୍ସପ୍ଲାନେସନ୍ ସହିତ ଆନ୍ସର୍ ବି ରହିଛି ଆପଣଙ୍କର। ଓକେ, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 10 ନମ୍ବର କ'ଣ କହିଛି ଦେଖନ୍ତୁ, the average rainfall in the Odisha is estimated as। ମାନେ କହିବାର ଅର୍ଥ ହେଲା ହାରାହାରି ବାର୍ଷିକ ବୃଷ୍ଟିପାତ କେତେ ଅନୁମାନ କରାଯାଏ? ଓଡ଼ିଶାର ହାରାହାରି ବୃଷ୍ଟିପାତ ଆପଣ ମନେ ରଖିବେ 1500 mm। ଓକେ, ତ ଅପସନ୍ ଏ କରେକ୍ଟ ହେଇଯିବ, 1500 mm। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Throughout which of the place the isohyet line passes? ନିମ୍ନୋକ୍ତ କେଉଁ ସ୍ଥାନ ମଧ୍ୟରୁ କେଉଁଟି ଦ୍ୱାରା ଆଇସୋହେଟ୍ ରେଖା ଅତିକ୍ରମ କରେ? ଓକେ, ପ୍ରଥମେ ଆପଣଙ୍କୁ ଆଇସୋହେଟ୍ ଯେଉଁ ରହିଛି, ତ ୟାର ନାମଟା ମନେ ରଖିପାରିବ, ମାନେ ଟର୍ମଟା ଆପଣଙ୍କୁ ଜାଣିବା ପାଇଁ ପଡ଼ିବ, ତାପରେ ଆପଣ ୟାର ଆନ୍ସର୍ କରିପାରିବେ। ଓକେ, କହିବାର ଅର୍ଥ ହେଲା ଯେଉଁ ଆଇସୋହେଟ୍ ଲାଇନ୍ଟାର କହିବାର ଅର୍ଥ ଯେ ଆପଣଙ୍କର କେଉଁ ଯେଉଁ ଯଦି କିଛି ପଏଣ୍ଟ ଅଛି, ସେଠାରେ ଆପଣଙ୍କର ସମାନ ମାତ୍ରାର ବୃଷ୍ଟିପାତ ହେଉଛି। ଓକେ, ଯଦି ସେମ୍ ଇଣ୍ଟେନ୍ସିଟିର ଆପଣଙ୍କର ବୃଷ୍ଟିପାତ ହେଉଛି, ଇଣ୍ଟେନ୍ସିଟିର ଆପଣଙ୍କର ରେନଫଲ୍ ହେଉଛି, ତ ସେଇ ଅଞ୍ଚଳକୁ ଆପଣ କହିବା ଯେ they are in the isohyet line। କହିବାର ଅର୍ଥ, ଧର ମୁଁ କହିବି ଏଇ ରିଜନକୁ ଦେଖନ୍ତୁ। ଓକେ, ଏଇ ରିଜନଟା ଆପଣ ଗୋଟେ ଆଇସୋହେଟ୍ ଲାଇନ୍ର ଗୋଟେ ଆପଣଙ୍କର ରିଜନର ଏଇ ରିଜନକୁ ଦେଖନ୍ତୁ ହେଲା, ଆଇସୋହେଟ୍ ଯେଉଁ ରିଜନର ଆପଣଙ୍କ ଗୋଟେ ଏକ୍ଜାମ୍ପଲ୍। ତ ଏଇ ଯେଉଁ ଅଞ୍ଚଳ ଆପଣ କରାହେଇଛି, ତ ଏଥିରେ ଆପଣଙ୍କୁ ସେ ଦେଖିବା ପାଇଁ ଚାହିଁଛି ଯେ ଏଇ ଅଞ୍ଚଳରେ ଆମର ଯେଉଁ ପର୍ଟିକୁଲାର ଟାଇମ୍ରେ ସମାନ ବୃଷ୍ଟିପାତଟା ହେଇଛି। ସୋ ଆଇସୋହେଟ୍ ଲାଇନ୍ ଯେଉଁ ପାସେଜଟା ଆପଣ କାହା କାହା ମଧ୍ୟରେ କରେ ନା ଯେଉଁ ବାଲେଶ୍ୱର ରହିଛି, ରାଇଖୋଲ ରହିଛି ଏବଂ ତାଳଚେର ରହିଛି, ଏ ସବୁ ଅଞ୍ଚଳରେ ଆପଣଙ୍କର ଆଇସୋହେଟ୍ ଲାଇନ୍ଟା ଆପଣଙ୍କ ଦେଖିବା ପାଇଁ ପାଇବେ। ତ ଅଲ୍ ଅଫ୍ the above ୟାର କରେକ୍ଟ ଆନ୍ସର୍ ହେଇଯିବ option D, all of the above। Okay, ବୁଝିହେଲା ଆଇସୋହେଟ୍ ଲାଇନ୍ର ଆପଣଙ୍କର ଆକ୍ଚୁଆଲ୍ ମିନିଂ କ'ଣ? ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ କହିଛି, କର୍କଟ କ୍ରାନ୍ତି ଓଡ଼ିଶାର କେଉଁ ଦିଗରେ ଅବସ୍ଥିତ? ଆପଣ ଜାଣିଥିବେ ସାଙ୍ଗମାନେ, ତ ଇଏ ଆମର 0 ଡିଗ୍ରୀ ଇକ୍ୱିଲେଟରାଲ ରହିଛି, ତାପରେ ଆପଣଙ୍କର ଗୋଟେ କର୍କଟ ରେଖା ରହିଛି ଏବଂ ଗୋଟେ ରହିଛି ଆପଣଙ୍କର କର୍କଟ ରେଖା, ଆଉ ଗୋଟେ ଆପଣଙ୍କର ଟ୍ରପିକ୍ ଅଫ୍ କ୍ୟାନ୍ସର, ଆଉ ଗୋଟେ Tropic of Capricorns। Okay, Tropic of କ୍ୟାନ୍ସରଟା ଆପଣଙ୍କର ଯେଉଁ ଇକ୍ୱେଟୋରିଆଲ ରହିଛି, ଆପଣ ଯେଉଁ ବିଷୁବରେଖା ରହିଛି, ତ ତାର ନର୍ଥରେ ବା ତାର ଆପଣ କହିପାରିବେ ଉତ୍ତରରେ ରହିଛି, ଏବଂ ଟ୍ରପିକ୍ ଅଫ୍ କାପ୍ରିକନ୍ସଟା ଆପଣଙ୍କ ସାଉଥରେ ରହିଛି। ବୁଝିହେଲା? ଓକେ, ତ ଯେଉଁ ଆପଣଙ୍କର ରହିଲା ଟ୍ରପିକ୍ ଅଫ୍ କ୍ୟାନ୍ସରଟା ପଚାରିଛି ଆପଣଙ୍କ ଓଡ଼ିଶାର, ଆପଣ ଜାଣିଥିବେ ଆମର ଯେଉଁ ଭାରତ ଦେଖୁଛନ୍ତି, ଭାରତ ମାନଚିତ୍ର ଦେଖୁଛନ୍ତି, ତ ସେଇଥିରେ ଆପଣଙ୍କର ଯେଉଁ ଟ୍ରପିକ୍ ଅଫ୍ କ୍ୟାନ୍ସରଟା ଆମର ଓଡ଼ିଶାକୁ ସେ ଛେଦ କରେ ନାହିଁ ବା ଓଡ଼ିଶା ଦେଇକି ସେ ଯାଏନି। ତ ସେ ପଚାରେ ଯେ ଆପଣ କେଉଁ ଦିଗରେ ଓଡ଼ିଶାକୁ ରେସ୍ପେକ୍ଟିଭଲି କେଉଁ ଦିଗରେ ସେ ରହିଯିବ। ତ କରେକ୍ଟ ଆନ୍ସର୍ କ'ଣ ହେଇଛି ସାଙ୍ଗମାନେ? ଓଡ଼ିଶାର ନର୍ଥରେ ରହିଯିବ। ବୁଝିଲା? ତ ଏଠି ଦେଖନ୍ତୁ ଆମର ପ୍ରିୟ ଓଡ଼ିଶା ଏଇଠି ରହିଛି, ତ ତା ଉପରେ ହିଁ ଆପଣଙ୍କର ଏଇଟା ହେଲା ଆପଣଙ୍କର ଲାଇନ୍ଟା, ଏଇଟା ଲାଇନ୍ ହେଲା ଆପଣଙ୍କର ଟ୍ରପିକ୍ ଅଫ୍ କ୍ୟାନ୍ସର ଲାଇନ୍ଟା। ଠିକ୍ ଅଛି। ତ ୟାର ଆମର ଉତ୍ତର ଦିଗରେ, ସରି ଆପଣ ୟେସ୍ ଉତ୍ତର ଦିଗରେ ରହିଯାଉଛି। ଯଦି କ୍ୱେଶ୍ଚନ୍ ଆସିଲା କି ଯେଉଁ ଆମର ଓଡ଼ିଶାଟା ଯେଉଁ ଟ୍ରପିକ୍ ଅଫ୍ ଯେଉଁ ରେଖା ରହିଛି, ଟ୍ରପିକ୍ ଅଫ୍ କ୍ୟାନ୍ସର କେଉଁ ଦିଗରେ ରହିଛି, ଦେଖନ୍ତୁ ଏଠି ଆପଣଙ୍କର ରେସ୍ପେକ୍ଟିଭଲି ଯଦି ପଚାରିଲା ଆମର ଟ୍ରପିକ୍ ଅଫ୍ କ୍ୟାନ୍ସର ରେସ୍ପେକ୍ଟିଭଲି, ତାହେଲେ ଓଡ଼ିଶା ତାର ଉତ୍ତରରେ ରହିଛି। ଟ୍ରପିକ୍ ଅଫ୍ କ୍ୟାନ୍ସର ଉତ୍ତରରେ ରହିଛି। ଯଦି ଓଡ଼ିଶା ରେସ୍ପେକ୍ଟିଭରେ ପଚାରିବେ, ତାହେଲେ ଟ୍ରପିକ୍ ଅଫ୍ କ୍ୟାନ୍ସରଟା ଓଡ଼ିଶାର ଦକ୍ଷିଣରେ ରହିଛି। ବୁଝିହେଲା? କନଫ୍ୟୁଜ୍ ହେବେନି, ଅପସନ୍ ସି ୟାର କରେକ୍ଟ ଆନ୍ସର୍ ହେଇଯିବ। ଓକେ, ଗୋଟେ ନୋଟ୍ ମନେ ରଖିବେ, ବହୁତ ଥର କ୍ୱେଶ୍ଚନ୍ ଆସେ କି ଆମର ଯେଉଁ ଟ୍ରପିକ୍ ଅଫ୍ କ୍ୟାନ୍ସର ରହିଛି, ସେଇଟା ଆମର ଭାରତର କେଉଁ କେଉଁ ରାଜ୍ୟ ଦେଇ ଆପଣଙ୍କର ଗତି କରିଛି ବା କେଉଁ କେଉଁ ରାଜ୍ୟ ଦେଇକି ସେ ଆମର ପ୍ରସ୍ଥାନ କରିଛି। ତ ଫାଷ୍ଟ ମନେ ରଖିବେ ଗୁଜୁରାଟ। ଓକେ, ଗୁଜୁରାଟ ମନେ ରଖିବେ। ତାପରେ ଆପଣଙ୍କର ରହିବ ରାଜସ୍ଥାନ। ଟୋଟାଲ୍ ଆଠଟି ରାଜ୍ୟ। ଓକେ, ତ ରାଜସ୍ଥାନ, ଗୁଜୁରାଟ, ତାପରେ ମଧ୍ୟପ୍ରଦେଶ, MP, ତାପରେ ଛତିଶଗଡ଼, ତାପରେ ଆପଣଙ୍କର ଝାଡ଼ଖଣ୍ଡ, ତାପରେ ୱେଷ୍ଟବେଙ୍ଗଲ, ଦେନ୍ ଆପଣଙ୍କର ହେବ ତ୍ରିପୁରା, ୱେଷ୍ଟବେଙ୍ଗଲ, ତ୍ରିପୁରା ଏବଂ ମିଜୋରାମ। ଓକେ, ଲାଷ୍ଟରେ ଆପଣଙ୍କର ମିଜୋରାମ ମନେ ରଖିବେ, ମିଜୋରାମ। ଏଇ ଆପଣଙ୍କ ଆଠଟି ରାଜ୍ୟ ଦେଇ କିଏ ଅତିକ୍ରମ କରିଛି ନା ଟ୍ରପିକ୍ ଅଫ୍ କ୍ୟାନ୍ସର। ବହୁତ ଥର କ୍ୱେଶ୍ଚନ୍ ଆସେ, ମନେ ରଖିବା ପାଇଁ ଚେଷ୍ଟା କରିବେ। Total 8 state. Next question ଦେଖିବା, 13 ନମ୍ବର କ'ଣ କହିଛି? କାଳବୈଶାଖୀ କିମ୍ବା ଉତ୍ତର ପଶ୍ଚିମ ବର୍ଷା ଓଡ଼ିଶାର ଉପକୂଳିତ ଅଞ୍ଚଳ କେଉଁ ଫସଲ ବୁଣିବାରେ ସାହାଯ୍ୟ କରେ? ଦେଖନ୍ତୁ, ଆପଣ ଜାଣିଥିବେ ଆମର ଯେଉଁ ଲୋକାଲ୍ ୱିଣ୍ଡ ରହିଛି, ଆମର ଓଡ଼ିଶାର ଲୋକାଲ୍ ୱିଣ୍ଡ କ'ଣ କୁହାଯାଏ ନା କାଳବୈଶାଖୀ। ଓକେ, ଯେମିତି ଲିଲି, ଆମର ଯେମିତି ବହୁତ ସାରା ହୁରହୁର, ତାପରେ ଏସବୁ ଆପଣଙ୍କର ହେଲା ଲୋକାଲ୍ ୱିଣ୍ଡ। କିଛି ଆମର ଯେଉଁ ଲୋକାଲର ଯେଉଁ ୱିଣ୍ଡ ଦେଖାଯାଏ, ତ ତାର ନାମକରଣ ସେଇଭଳିଆ କରାଯାଇଥାଏ। ତ କାଳବୈଶାଖୀ ଆପଣ ମନେ ରଖିବା, ଯେଉଁ ଆମର ଓଡ଼ିଆର ଯେଉଁ ପ୍ରଥମ ମାସ କହନ୍ତି ଆମର ବୈଶାଖ। ତ ବୈଶାଖ ମାସ ଆମର ନର୍ମାଲି ଆପଣଙ୍କର ଡ୍ରାଏ ସିଜନ୍ ଥାଏ ବା ଆପଣ କହିପାରିବେ ଆମର ସମର ସିଜନ୍, ଗ୍ରୀଷ୍ମ ଋତୁ ଥାଏ। ଯଦି ଆପଣଙ୍କର ଅଧିକା ମାତ୍ରାରେ ୱାଟର ଇଭାପୋରେଟ୍ ହେଇଯାଉଛି, ତ ସେଠି ଆପଣଙ୍କର ଲଘୁଚାପ କ୍ରିଏଟ୍ ହୁଏ। ଓକେ, ଲଘୁଚାପ କ୍ରିଏଟ୍ ହୁଏ, ତ ଲୋ ପ୍ରେସର ବେଲ୍ଟ କ୍ଲିୟର ହେଲା ପରେ, କ୍ରିଏଟ୍ ହେଲା ପରେ ହାୟର ପ୍ରେସରରୁ ଆପଣଙ୍କର ୱିଣ୍ଡଟା ଆପଣଙ୍କର ବହିବା ଷ୍ଟାର୍ଟ ହେଇଯାଏ। ତ ସେଇଟା ଆପଣଙ୍କର କାଳବୈଶାଖୀର ରୂପ ନେଇଥାଏ। ବୁଝିହେଲା? ତ କେମିତି କ୍ରିଏଟ୍ ହୁଏ କାଳବୈଶାଖୀ ଆପଣଙ୍କୁ କହିଦେଲି। ଏବଂ ବୈଶାଖୀ ତାର ନାମ କ'ଣ ପାଇଁ ପଡ଼ିଲା ନା ଇଏ ଆପଣଙ୍କର ବୈଶାଖ ସିଜନ୍, ବୈଶାଖ ମାସରେ ଆସୁଥିବାରୁ ଓଡ଼ିଆର, ତ ତାକୁ ଆମେ କାଳବୈଶାଖୀ କହୁଛୁ। ଏବଂ କାଳ କହିବାର ଅର୍ଥ ଇଏ ବହୁତ ଡେଷ୍ଟ୍ରକ୍ସନ୍ ତା ସହିତ ନେଇକି ଆସିଥାଏ। ଡେଷ୍ଟ୍ରକ୍ସନ୍ କହିବାର ଅର୍ଥ ବହୁତ ସାରା କ୍ଷତି କରିଥାଏ ଏବଂ ବହୁତ ସାରା ଆମର ଯେମିତି ୱିଣ୍ଡ ମାନେ ପବନ ବହିବା ହେଉ କି ଲାଇଟିଂ ହେବା, ଘଡ଼ଘଡ଼ି ହେବା, ତ ଇଏ ସବୁ ଆପଣ କାଳବୈଶାଖୀରେ ହୋଇଥାଏ। ତ କହିବାର କଥା ହେଲା, କାଳବୈଶାଖୀ ଯେଉଁ ବର୍ଷା ନେଇ ଆସେ, ତ ଯେଉଁ ନର୍ଥ ୱେଷ୍ଟ ରିଜନରେ ଯେଉଁ ବହୁତ ସାରା ବର୍ଷା ନେଇକି ଆସେ, ତ ସେଠି ଆପଣ କେଉଁ ଚାଷ ପାଇଁ ଉପକୃତ ହେଇଥାଏ? ଦେଖନ୍ତୁ, ପେଡ଼ି, ହ୍ୱିଟ୍ ଏବଂ ସୁଗାର କେନ୍, ଧାନ, ଗହମ ଏବଂ ଯେଉଁଟା ଆଖୁ ରହିଲା, ୟା ପାଇଁ ତ ସିଏ ଆପଣଙ୍କର ଡେଞ୍ଜର ସାବିତ ହେଇଥାଏ। ବଟ୍ ମନେ ରଖିବେ, ଯେଉଁ ଜୁଟ୍ ରହିଲା, ଆପଣଙ୍କର ଜୁଟ୍ ରହିଲା, ତା ପାଇଁ ଆପଣଙ୍କର ମୋଷ୍ଟ ବେନିଫିସିଆରୀ ହେଇଥାଏ। କ'ଣ ପାଇଁ ନା ଜୁଟ୍ ଆପଣଙ୍କର ଯେଉଁ ଇରିଗେସନ୍ ଅଧିକା ରିକ୍ୱାରମେଣ୍ଟ କରେ। ଇରିଗେସନ୍ଟା ଆପଣଙ୍କର ପାଣି ଯେଉଁଠି ଅଧିକା ଆପଣ ଥିବ, ତ ସେଇଠି ଆପଣଙ୍କର ଜୁଟ୍ଟା ହେବାର ଚାନ୍ସେସ୍ ଥାଏ। ତ ସେଇ ପାଇଁ ଆପଣ ମନେ ରଖିବେ, ଯେମିତି ଆମର ୱେଷ୍ଟବେଙ୍ଗଲ ରିଜିନ୍ରେ ଅଧିକ ଜୁଟ୍ର ଚାଷ ଦେଖିବା ପାଇଁ ମିଳେ ଏବଂ ଆମର ଇଣ୍ଡିଆ ଜୁଟ୍ ପ୍ରଡକ୍ସନରେ ଆମର ୱାର୍ଲଡର ପ୍ରଥମ ରହିଛି। ଓକେ, ତ ମନେ ରଖିବେ, ଇଏ ଆପଣଙ୍କର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ଟି। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 14 ନମ୍ବର କ'ଣ କହିଛି? ଓଡ଼ିଶାର ବର୍ଷା ସୂଚନା ବିଷୟର ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭୁଲ? ବର୍ଷା ସୂଚନା ମଧ୍ୟରେ ନିମ୍ନୋକ୍ତ କେଉଁଟି ଭୁଲ? ତ ଆପଣଙ୍କୁ ଭୁଲଟା ଆପଣଙ୍କୁ ଚିହ୍ନ ପାଇଁ ପଡ଼ିବ। କହିବାର ଅର୍ଥ ତିନୋଟି ଆପଣଙ୍କ ଠିକ୍ ଅଛି, ଗୋଟେକୁ ଆପଣଙ୍କୁ ଭୁଲ କାଢ଼ିବା ପାଇଁ ପଡ଼ିବ। ତ କ'ଣ କ'ଣ ଅଛି ଦେଖିବା। Agriculture in Odisha depends directly on monsoon. Yes, ଆଗ୍ରିକଲଚରଟା ଆପଣଙ୍କର ମନସୁନ୍ ଉପରେ ଡିପେଣ୍ଡ କରେ। ତ ମନସୁନ୍ ଆସିଲେ ଆଉ ଆଗ୍ରିକଲଚରଟା ଆପଣଙ୍କର ଠିକ୍ ହେବ, ତ ଇଏ କରେକ୍ଟ ହେବ। 80% of the total rainfall is receive due to the monsoon. 80% ଆପଣଙ୍କର ଓଡ଼ିଶାର ଯେଉଁ ବର୍ଷା ହେଇଥାଏ, ସିଏ ଆପଣଙ୍କର ମନସୁନ୍ ଦ୍ୱାରା ରିସିଭ୍ ହେଇଥାଏ। ଇଏ ବି କରେକ୍ଟ ଅଛି। Coastal Odisha receive maximum rainfall from south west monsoon. ଏଇଟା ପୂର୍ବରୁ ଆପଣ କହିଛି, ଯେଉଁ କୋଷ୍ଟାଲ ଓଡ଼ିଶା ରହିଛି, ସିଏ ଆପଣଙ୍କ ସାଉଥ୍ ୱେଷ୍ଟ ମନସୁନ୍ ପାଇଁ କେବେ ରେନଫଲ୍ ରିସିଭ୍ କରେ ନାହିଁ। ଇଏ ଆପଣଙ୍କର ଯେଉଁ ଲୋକାଲ ଆପଣଙ୍କର ଯେମିତି କାଳବୈଶାଖୀ ହେଉ କିମ୍ବା ଆମର ଯେଉଁ ଟର୍ନାଡ଼ୋ କିମ୍ବା ଆମର ସାଇକ୍ଲୋନ୍ ସାର୍କିଲ୍ ପାଇଁ ଆମର ରେନଫଲ୍ଟା ରିସିଭ୍ କରିଥାଏ। ବୁଝିହେଲା? ତ ଇଏ ଆପଣଙ୍କର ଭୁଲ ହେଇଯିବ। ଡି ଦେଖିଦେବା। From the south west monsoon to the mountainous area receive heavy rainfall. ଇଏ ଠିକ୍ ଅଛି। ସାଉଥ୍ ୱେଷ୍ଟ ମନସୁନ୍ ଯେଉଁ ଆସିଥାଏ, ତାପରେ ଯଦି ମାଉଣ୍ଟେନ୍ସ ରିଜିଅନ୍ରେ ସେ ବାଧା ପାଇ ଆପଣଙ୍କ ସେଠାରେ ଅଧିକ ମାତ୍ରାରେ ବୃଷ୍ଟିପାତ କରିଥାଏ। ଓକେ, ଇଏ ଅପସନ୍ ଡି ବି ଠିକ୍ ଅଛି। ତ ଭୁଲ ଯଦି କହିବେ ଆପଣ, ଅପସନ୍ ସି ହିଁ ୟାର କରେକ୍ଟ ଆନ୍ସର୍ ହେଇଯିବ। ବୁଝିହେଲା? ଚାଲନ୍ତୁ, 15 ନମ୍ବର କ'ଣ କହିଛି? ନିମ୍ନୋକ୍ତ ଭୌଗୋଳିକ ଅଞ୍ଚଳ ମଧ୍ୟରୁ କେଉଁଟି କମ୍ ବୃଷ୍ଟିପାତ ଅଞ୍ଚଳରେ ପଡ଼େ ନାହିଁ? କହିବାର ଅର୍ଥ ତିନିଟା ଆପଣଙ୍କର କମ୍ ବୃଷ୍ଟିପାତ ଅଞ୍ଚଳରେ ପଡ଼େ ଏବଂ ଗୋଟିଏ ଆପଣଙ୍କର ଅଧିକ ବୃଷ୍ଟିପାତ ହେଇଥାଏ। ତ ଦେଖନ୍ତୁ, ଫୁଲବାଣୀ ପ୍ଲାଟୁରେ ଆପଣଙ୍କ କମ୍ ବୃଷ୍ଟିପାତ ହେଇଥାଏ ଏବଂ ଲୋୟାର ଟେକ୍ ଯେଉଁ କ୍ଲାଚମେଣ୍ଟ ବେସିନ୍ ରହିଛି, ଏଠି ବି ଆପଣଙ୍କ ଲୋ ବୃଷ୍ଟିପାତ ହେଇଥାଏ ଏବଂ ଋଷିକୁଲ୍ୟା ବେସିନ୍ରେ ଆପଣଙ୍କର ଲୋ ବୃଷ୍ଟିପାତ ହେଇଥାଏ। ଋଷିକୁଲ୍ୟା ବେସିକାଲି ଆମର ଓଡ଼ିଶାର ଗୋଟିଏ ନଦୀ। ତ ଯେତେବେଳେ ମୁଁ ଆପଣ ରିଭର ସିଷ୍ଟମ୍ ପଢ଼ିବି, ତ ଋଷିକୁଲ୍ୟା ବିଷୟରେ ଆପଣଙ୍କର ଡିଟେଲ୍ ଡିସ୍କସନ୍ କରିବି। ଓକେ, ଏଠି କ'ଣ କହିଥିଲା? Catchment basin of IB. IB ବି ଆପଣଙ୍କର ଗୋଟିଏ ନଦୀ, ଯାହାକୁ କୁହନ୍ତି ମହାନଦୀର ଗୋଟେ ଇମ୍ପୋର୍ଟାଣ୍ଟ ଟ୍ରିବ୍ୟୁଟାରୀ। ଓକେ, ମହାନଦୀର ଗୋଟେ ଇମ୍ପୋର୍ଟାଣ୍ଟ ଟ୍ରିବ୍ୟୁଟାରୀ କିଏ ନା ଆଇବି। ଓକେ, ତ ଇଏ ଆପଣଙ୍କର ଜଏନ୍ କେଉଁଠି କରିଥାଏ ନା ହୀରାକୁଦ ପାଖରେ। ଜଏନ୍ କେଉଁଠି କରିଥାଏ ନା ହୀରାକୁଦ ପାଖରେ ଇଏ ଆମର ଜଏନ୍ କରିଥାଏ। ତ କରେକ୍ଟ ଆନ୍ସର୍ କ'ଣ ହେବ? ଅପସନ୍ ସି ଇଏ କରେକ୍ଟ ହେଇଯିବ ଯେ ଇଏ ଆପଣଙ୍କର ଏ ଯେଉଁ ହୀରାକୁଦ ପାଖରେ ଇଏ ଆପଣଙ୍କର ଏଠି ହେଭି ରେନଫଲ୍ ହେଇଥାଏ। ତ ପଚାରିଛି କି does not fall under low rainfall, ତ ଲୋ ରେନଫଲ୍ ଏଠି ହୁଏନି, ହେଭି ରେନଫଲ୍ ହେଇଥାଏ। ଓକେ, 16 ନମ୍ବର ଦେଖିବା, ଓଡ଼ିଶାର ସମୁଦାୟ ଭୌଗୋଳିକ କ୍ଷେତ୍ରରେ କେତେ ପ୍ରତିଶତ ବନ୍ୟା ପ୍ରବଣ? ଆପଣଙ୍କର କେତେ ପରସେଣ୍ଟ ଅଞ୍ଚଳରେ ଆପଣଙ୍କର ବନ୍ୟା ଦେଖାଯାଏ? ତ କରେକ୍ଟ ଆନ୍ସର୍ କ'ଣ ହେବ ସାଙ୍ଗମାନେ? ଇଜି କ୍ୱେଶ୍ଚନ୍, 22%। ମନେ ରଖିବେ, ଓଡ଼ିଶାର 100%ରୁ 22% ଅଞ୍ଚଳରେ ଆପଣଙ୍କର ବନ୍ୟା ତୀବ୍ର ମାତ୍ରାରେ ଦେଖାଯାଏ। ଚାଲନ୍ତୁ, 17 ନମ୍ବର କ'ଣ କହିଛି? କେଉଁ ସମୟରେ ଓଡ଼ିଶାର ଅଧିକ ଘୂର୍ଣ୍ଣିବଳୟ ଅନୁଭୂତ ହୋଇଥାଏ? ଇଏ ଆପଣଙ୍କର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଦେଖନ୍ତୁ, ଘୂର୍ଣ୍ଣିବଳୟ ବା ସାଇକ୍ଲୋନିକ୍ ପିରିୟଡ଼। ଓକେ, ତ ଗୋଟେ ମନେ ରଖିବେ, ସାଇକ୍ଲୋନିକ୍ ପିରିୟଡ଼ ଆପଣଙ୍କ ଯେତେବେଳେ କୁହାଯିବ, ତ ଦେଖନ୍ତୁ, ଜାନୁଆରୀ ମାର୍ଚ୍ଚ କହିଛି, ମେରୁ ଜୁଲାଇ କହିଛି, ଅକ୍ଟୋବରରୁ ନଭେମ୍ବର, ବୋଥ୍ ବି ଆଣ୍ଡ ସି। ଦେଖନ୍ତୁ, କିଛି ଆପଣଙ୍କର ଯେଉଁ ସାଇକ୍ଲୋନ୍ ଥାଏ, ତ ସିଏ ଆପଣଙ୍କର ମେ ଜୁଲାଇରୁ ଆପଣଙ୍କର ଆସିଥାଏ ଏବଂ କିଛି ସାଇକ୍ଲୋନ୍ ଥାଏ ଅକ୍ଟୋବର ନଭେମ୍ବର ଆସିଥାଏ, ଯେଉଁ ଟାଇମ୍ରେ ଆମର ଦୁର୍ଗା ପୂଜା ପଡ଼ିଥାଏ। ଓକେ, ରିଏଲ୍ ଟାଇମ୍ ସହିତ ଆପଣ ରିଲେଟେଡ଼ ଚେଷ୍ଟା କରନ୍ତୁ, ତ ଆପଣଙ୍କୁ ମନେ ରଖିବା ପାଇଁ ଇଜି ହେବ। ତ ବହୁତ ଅପସନ୍ ଯେଉଁ ଡି ରହିଛି, option B and D are correct answer ହେଇଯିବ। ଓକେ, ଚାଲନ୍ତୁ, କିଛି ଆପଣଙ୍କର ଇମ୍ପୋର୍ଟାଣ୍ଟ ସାଇକ୍ଲୋନ୍ ମନେ ରଖିବେ, ରିସେଣ୍ଟ ଯେଉଁଟା ଆସିଛି। 2018ରେ ଆପଣଙ୍କର ତିତଲି ଆସିଥିଲା। ଦେଖନ୍ତୁ, ପିରିୟଡ଼ ଆପଣଙ୍କର ଅକ୍ଟୋବର ଆସିଥିଲା। ଅକ୍ଟୋବର ମୁଁ କହିଛି ବହୁତ ସାରା ଆସେ। ଏବଂ ଆକୁ ତାର ଆମର ଡେଜିଗ୍ନେସନ୍ କ'ଣ ଥିଲା? ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ। ଇଏ ଆପଣଙ୍କର ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ୟାର ପ୍ରକାରଭେଦ ଥିଲା। 14ରେ ଆପଣ ହୁଡୁଡ ଆସିଥିଲା, ଇଏ ବହୁତ ସାରା କ୍ଷତି କରିଥିଲା, ସେଇପାଇଁ ତାକୁ କହୁଥିଲେ very severe cyclonic storm. Okay, Helene ଯେଉଁ ଥିଲା, ହେଲିନ୍ ଥିଲା ଆପଣ 2013ରେ ଆସିଥିଲା, ତାର ଗୋଟେ ବର୍ଷ ପୂର୍ବରୁ ଆସିଥିଲା, ନଭେମ୍ବର ଆସିଥିଲା ଏବଂ ଇଏ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଥିଲା। ଫାଇଲିନ୍ ଆପଣଙ୍କର ବହୁତ ସାରା କ୍ଷତି କରି ଯାଇଥିଲା, 2013ରେ ଆସିଥିଲା ସେଇ ଫାଇଲିନ୍, ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଯାହାକୁ ନାମକରଣ କରାଯାଇଛି। ବିଜାୟୁ ଆପଣଙ୍କର ଇମ୍ପୋର୍ଟାଣ୍ଟ ନୁହଁ, ବିଜଲି ମନେ ରଖିବେ, ବିଜଲି ଆପଣ 2009ରେ ଆସିଥିଲା, ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ। ତାପରେ ଆପଣଙ୍କର ଏଇଟା ମନେ ରଖିବେ, ଓଡ଼ିଶା ସାଇକ୍ଲୋନିକ୍, ଓଡ଼ିଶାର ସାଇକ୍ଲୋନିକ୍ ଯେଉଁଟାକି ଆପଣଙ୍କର 1999 ମସିହାରେ ତାକୁ କୁହନ୍ତି ମହାବାତ୍ୟା। ମହାବାତ୍ୟା ଆପଣଙ୍କର ଆସିଥିଲା, ଯାହାକୁ କୁହନ୍ତି super cyclonic storm cause massive destruction, ବହୁତ ସାରା କ୍ଷତି କରିଥିଲା। ୱେଷ୍ଟପ୍ରେଡ୍ ଓ ଫ୍ଲଡ଼ିଂ, ଆପଣଙ୍କର ଯେମିତି ବନ୍ୟା ବହୁତ ସାରା ମାଡ଼ି ଯାଇଥିଲା। ଓକେ, ତ ଇଏ ସବୁ ଆପଣଙ୍କୁ ଯେତେବେଳେ 1999 ମସିହାରେ ମହାବାତ୍ୟା ଆସିଥିଲା, ତ ଓଡ଼ିଶା ସରକାର କହିଲେ କି ଆପଣଙ୍କର ଯେଉଁ କ୍ଲାଇମେଟ୍କୁ ଆମର ଡିଲ୍ କରିବା ପାଇଁ କିମ୍ବା ୟା ସହିତ ଲଢ଼େଇ କରିବା ପାଇଁ ତ ଆମକୁ ଗୋଟିଏ ଯେଉଁ ବଡ଼ି ବନେଇବା ପାଇଁ ପଡ଼ିବ ଓଡ଼ିଶାର। ଓକେ, ତ ଓଡ଼ିଶାରେ ଆପଣଙ୍କ କେଉଁ ବଡ଼ି ବନାଗଲା ନା ଓଡ୍ରାଫ୍। ମନେ ରଖିବେ, ଓଡ଼ିଶାର ଆମର ଯେଉଁ ସାଇକ୍ଲୋନ୍ ବା ଯେମିତି ବାତ୍ୟା ବନ୍ୟାକୁ ରିପ୍ଲେଟ୍ କରିବା ପାଇଁ ବା ତାଙ୍କ ସହ ଲଢ଼ାଇ ପାଇଁ ଆମର କେଉଁ ବଡ଼ି ବନାଯାଇଛି ନା ଓଡ୍ରାଫ୍। ଓକେ, ତ ଓଡ୍ରାଫ୍ର ଆପଣଙ୍କର ଫୁଲ୍ ଫର୍ମ କ'ଣ? ଓଡ଼ିଶା କ'ଣ ହେଇଛି? ଓଡ଼ିଶା, ତାପରେ Odisha disaster, okay, Odisha disaster management ODRAF, Odisha disaster। ତାପରେ ଆପଣଙ୍କର ଆର୍ ହେଲା କ'ଣ? Response force, response, Odisha disaster response force. Okay, ତ କେବେ ଏଇଟା ଆପଣଙ୍କର ଏଷ୍ଟାବ୍ଲିଶ ହେଲା? ଆପଣଙ୍କର ଓଡ୍ରାଫ୍ଟା ଆପଣଙ୍କର 2001ରେ ଏଷ୍ଟାବ୍ଲିଶ ହେଲା। ଓକେ, 2001ରେ ଓଡ୍ରାଫ୍। ତାପରେ ଆପଣଙ୍କର ଗୋଟେ NDRF ରହିଛି। NDRF ଆମର ଏଇଟା ଆମର ଯେମିତି ନ୍ୟାସନାଲରେ ରହିଛି, ତ NDRF ବି ମନେ ରଖିବେ, National Disaster Response Force। Okay, ଇଏ ହେଲା ଆପଣଙ୍କର NDRF। Yes, ODRAF ହେଲା ଆପଣଙ୍କର Odisha Disaster Rapid Action Force, Response Force ନୁହଁ। ଇଏ ଆପଣଙ୍କର ଓଡ୍ରାଫ୍ ହେବ Odisha Disaster Rapid, okay, Rapid Action Force, ମନେ ରଖିବେ। ତ ଯେତେବେଳେ ଆପଣଙ୍କ ବନ୍ୟା ବାତ୍ୟା ଆସିଥାଏ, ତ ଏମାନେ ସବୁବେଳେ ଆପଣଙ୍କର ରେଡ଼ି ହେଇଥାଏ। ଓଡ୍ରାଫ୍ର ତ ଏବେ ଆପଣଙ୍କର 20ଟା ଆପଣଙ୍କର ବାଟାଲିୟନ୍ ରେଡ଼ି ହେଇକି ଏବେ ଅଛନ୍ତି। ତ ଏମାନେ ହିଁ ଆପଣ ଯେମିତି ଯେତିକ ସବୁ ବନ୍ୟା ରିଜନ୍ ହଉ, ଯେଉଁ ଲୋକମାନଙ୍କୁ ଇଭାକୁଲେଟ୍ କରିବା ହଉ କିମ୍ବା ଆପଣଙ୍କର ଯେମିତି କିଛି ଖାଦ୍ୟ ଶସ୍ୟ ପହଞ୍ଚିବାର ହଉ, ତ ଏଇମାନେ ହିଁ ଆପଣଙ୍କର ଆପଣ ଯେମିତି ଦାୟିତ୍ୱ ଲିଭେଇଥାନ୍ତି। ଓକେ, ତାପରେ ମନେ ରଖିବେ, ଆମର ଯେଉଁ UN ଦ୍ୱାରା ବି ଆମର ଓଡ଼ିଶା ପ୍ରାଇଜ୍ ପାଇଛି, ଆମର ଡିଜାଷ୍ଟର ମ୍ୟାନେଜମେଣ୍ଟ ପାଇଁ ଓଡ଼ିଶା ଆମର ପ୍ରାଇଜେସ୍ ପାଇଥିଲା। ସୋ ମେ ବି କ୍ୱେଶ୍ଚନ୍ ଆସିପାରେ ଓଡ୍ରାଫ୍ ସମ୍ପର୍କରେ, ମନେ ରଖିବେ, 2001ରେ ଆପଣଙ୍କର ଏଷ୍ଟାବ୍ଲିଶ ହେଇଥିଲା ଏବଂ ତାର ଫୁଲ୍ ଫର୍ମଟି। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 18 ନମ୍ବର କ'ଣ କହିଛି? ଓଡ଼ିଶାର ପରବର୍ତ୍ତୀ ମାସ ଗୁଡ଼ିକ ମଧ୍ୟରୁ କେଉଁ ମାସରେ ସର୍ବନିମ୍ନ ତାପମାତ୍ରା ଅନୁଭୂତ ହୁଏ? ଦେଖନ୍ତୁ, ସର୍ବନିମ୍ନ ତାପମାତ୍ରା ଆପଣଙ୍କର କେଉଁ ଋତୁରେ ଆସିବ? ଆପଣଙ୍କର ମନେ ରଖିବେ, ଯେତେବେଳେ ଆମର ୱିଣ୍ଟର ସିଜନ୍ରେ ଆସିବ। ଓକେ, ତ ୱିଣ୍ଟର ସିଜନରେ ଅପସନ୍ରେ ଦେଖନ୍ତୁ, ଜାନୁଆରୀ ଅଛି, ନଭେମ୍ବର ଅଛି, ଡିସେମ୍ବର, ଫେବୃଆରୀ ସବୁଗୁଡ଼ା ଦେଇଛି। ତ କରେକ୍ଟ ଆନ୍ସର୍ ହେବ ଅପସନ୍ ସି। ଦେଖନ୍ତୁ, ଜାନୁଆରୀ ମାସରେ ସର୍ବନିମ୍ନ ମିନିମମ୍ ଟେମ୍ପରେଚର ଆମ ଓଡ଼ିଶାରେ ଦେଖିବା ପାଇଁ ମିଳିବ। ଓକେ, ଥାନ୍ତୁ। 19 ନମ୍ବର କ'ଣ କହିଛି? ଦାରିଙ୍ଗବାଡ଼ି ବ୍ୟତୀତ ନିମ୍ନୋକ୍ତ କେଉଁ ସ୍ଥାନ ମଧ୍ୟରୁ କେଉଁଠି ଶୀତ ଦିନେ 0 ଡିଗ୍ରୀ ସେଲସିୟସ୍ ଅନୁଭବ କରେ? ତ ଦାରିଙ୍ଗବାଡ଼ିରେ ଆପଣଙ୍କର 0 ଡିଗ୍ରୀ ସେଲସିୟସ୍ ଅନୁଭୂତ ହୁଏ। ତାପରେ ଆପଣଙ୍କର କେଉଁ ଜାଗାରେ ଆପଣଙ୍କର 0 ଡିଗ୍ରୀ ଆପଣଙ୍କର ଦେଖିବା ପାଇଁ ମିଳିବେ? ତ ଆପଣ ମନେ ରଖିବେ ହେମଗିରି। ଓକେ, ତ ହେମଗିରି ଆପଣଙ୍କର 0 ଡିଗ୍ରୀ ଦେଖିବା ପାଇଁ ମିଳେ, ଯେଉଁଟାକି ଆପଣ ସୁନ୍ଦରଗଡ଼ରେ ରହିଛି, ସୁନ୍ଦରଗଡ଼। ଓକେ, ସୁନ୍ଦରଗଡ଼, ଏଠି ବି ଆପଣଙ୍କର ବହୁତ ସାରା ତାପମାତ୍ରା ବହୁତ ଡିପ୍ରେସ୍ ହେଇଥାଏ ବା କମି ଯାଇଥାଏ। ଚାଲନ୍ତୁ, 20 ନମ୍ବର କ'ଣ କହିଛି ଦେଖିବା। ବର୍ଷ ସାରା ଉପକୂଳବର୍ତ୍ତୀ ଅଞ୍ଚଳରେ ହାରାହାରି ଆପେକ୍ଷିକ ଆର୍ଦ୍ରତା କେତେ? ହ୍ୟୁମିଡ଼ିଟି ଆପଣଙ୍କର କେତେ ଦେଖିବା ପାଇଁ ମିଳିବ? ତ କରେକ୍ଟ ଆନ୍ସର୍ କ'ଣ ହେବ? 70%। ଓକେ, ତ ମୁଁ କହିଥିଲି ଆଗରୁ ଯେଉଁ କୋଷ୍ଟାଲ ରିଜିଅନ୍ରେ, ଯେହେତୁ କୋଷ୍ଟାଲ ରିଜିଅନ୍ରେ ଆପଣଙ୍କର ହ୍ୟୁମିଡ଼ିଟି ଅଧିକା ଦେଖିବା ପାଇଁ ମିଳେ, ସୋ ସେଠି ଟେମ୍ପରେଚର ବି ଅଧିକା ଦେଖିବା ପାଇଁ ପାଇବେ। ଓକେ, ହ୍ୟୁମିଡ଼ିଟି ତାହେଲେ ହେବ କ'ଣ? କୋଷ୍ଟାଲ ରିଜିଅନ୍ 70%, ଯେଉଁଟାକି ବହୁତ ସାରା ଅଧିକ। ଚାଲନ୍ତୁ, 21 ନମ୍ବର କ'ଣ କହିଛି? What is the humidity percent in interior Odisha? ଆପଣ ମନେ ରଖିବେ, 70% ଯଦି କହିଥିଲା ଆପଣ କୋଷ୍ଟାଲ ରିଜିଅନ୍, ତ 70% ତଳକୁ ହେବ ଆପଣଙ୍କର ଯେଉଁ ମେନ୍ ରିଜିଅନ୍ ବା କୁହନ୍ତୁ ବା ଇଣ୍ଟେରିୟର, ଯେଉଁ ଭିତର ଅଞ୍ଚଳ ବା ଆଭ୍ୟନ୍ତରୀଣ ଓଡ଼ିଶାରେ। ତ ଆଭ୍ୟନ୍ତର ଓଡ଼ିଶାରେ କେତେ ଆପଣଙ୍କର ଟେମ୍ପରେଚର ଦେଖିବା ପାଇଁ ପାଇବେ? ତ କରେକ୍ଟ ଆନ୍ସର୍ କ'ଣ ହେବ ସାଙ୍ଗମାନେ? 60% କରେକ୍ଟ ଆନ୍ସର୍ ହେବ, ଅପସନ୍ ଏ, 60%। ଓକେ, ଚାଲନ୍ତୁ, 22 ନମ୍ବର କ'ଣ କହିଛି? ଓଡ଼ିଶାରେ ବାଷ୍ପୀକରଣ ହାର ପାଇଁ କେଉଁ କେଉଁ ମାସରେ ଅଧିକ ହୋଇଥାଏ ବାଷ୍ପୀକରଣ ହାର? ଓକେ, ତ ରେଟ୍ ଅଫ୍ ଇଭାପୋରେସନ୍ ଆପଣ କେଉଁ ଟାଇମ୍ରେ ଅଧିକା ହେବ ନା ଆପଣ ଗ୍ରୀଷ୍ମ ଋତୁରେ। ସିମ୍ପଲି କଥା, ଗ୍ରୀଷ୍ମ ଋତୁରେ। ତ ଗ୍ରୀଷ୍ମ ଋତୁ ଆମର ଓଡ଼ିଶାର କେବେ ପଡ଼ିଥାଏ? ତ ଆପଣ ଜାଣିଥିବେ, ମାର୍ଚ୍ଚ ଅନୱାର୍ଡ଼ରୁ ଷ୍ଟାର୍ଟ ହେଇଯାଏ, ମେ ଜୁନ୍ ଯାଏଁ ଯାଇଥାଏ। ଓକେ, ତ ଏଠି ଅପସନ୍ରେ ଦେଖନ୍ତୁ, ମାର୍ଚ୍ଚ ଅଛି, ଜୁନ୍ ବି ଅଛି, ଅକ୍ଟୋବର ତ ଆପଣ ସେମିତି ବି ଏଲିମିନେଟ୍ କରିପାରିବେ, ଜୁନ୍ ବି ସେତେ ହେବ ନାହିଁ। ତ ମାର୍ଚ୍ଚରୁ ଷ୍ଟାର୍ଟ ହୁଏ ଏବଂ ମେ ପାଖାପାଖି ଆପଣଙ୍କର ବହୁତ ସାରା ଆପଣଙ୍କର ଯେମିତି ଇଭାପୋରେସନ୍ ଷ୍ଟାର୍ଟ ହେଇଯାଏ ବା ଗ୍ରୀଷ୍ମ ଋତୁ ଅଧିକ ମାତ୍ରାରେ ଅନୁଭୂତ ହୁଏ। ତ 22 ନମ୍ବର କରେକ୍ଟ ଆନ୍ସର୍ କ'ଣ ହେବ ସାଙ୍ଗମାନେ? ଅପସନ୍ ବି, ମେ ମାସ। 23 ନମ୍ବର ଦେଖନ୍ତୁ କ'ଣ କହିଛି, ଆଜିର ଶେଷ କ୍ୱେଶ୍ଚନ୍। ଓଡ଼ିଶାର ନିମ୍ନଲିଖିତ ଜିଲ୍ଲା ମଧ୍ୟରୁ କେଉଁଟି ସାଧାରଣତଃ କାଳବୈଶାଖୀ ଦ୍ୱାରା ପ୍ରଭାବିତ ହୁଏ ନାହିଁ? ମୁଁ କହିଛି କ'ଣ, କାଳବୈଶାଖୀ ଆପଣଙ୍କର ମେନଲି ଇଷ୍ଟର୍ଣ୍ଣ ରିଜିଅନ୍, ଆମର କୋଷ୍ଟାଲ ରିଜିଅନ୍ରେ ଦେଖାଯାଏ, ହଁ କି ନାହିଁ? କୋଷ୍ଟାଲ ରିଜିଅନ୍ ଆମର ଯେମିତି ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ଦେଖାଯାଏ। ପୁରୀ ଆପଣଙ୍କ ସମୁଦ୍ର ଉପକୂଳବର୍ତ୍ତୀ ରହିଛି, ତ ସେଠି ଆପଣଙ୍କର କାଳବୈଶାଖୀ ଦେଖିବା ପାଇଁ ପାଇବେ। ବାଲେଶ୍ୱର ବି ଦେଖିବା ପାଇଁ ପାଇବେ। ତ ଗଞ୍ଜାମ ଆପଣଙ୍କର ଗୋଟେ କୋଷ୍ଟାଲ ରିଜିଅନ୍ ନୁହଁ। ମୟୂରଭଞ୍ଜ ଆପଣଙ୍କର ହେବ କ'ଣ ପାଇଁ ନା ଇଏ ଆପଣଙ୍କର ବାଲେଶ୍ୱର ସାଇଡ଼୍ରେ ଥାଏ ଏବଂ ବାଲେଶ୍ୱର ପରେ ପରେ ଆପଣ ମୟୂରଭଞ୍ଜରେ ବି ତାର ପ୍ରଭାବ ଦେଖିବା ପାଇଁ ପାଇବେ। ଓକେ, କହିବା କଥା ହେଲା ଆପଣ କୋଷ୍ଟାଲ ଷ୍ଟେଟ୍ ଆମର ଡିଷ୍ଟ୍ରିକ୍ଟ କୁହନ୍ତୁ ବା ତା ପାଖାପାଖି ଅଞ୍ଚଳରେ ଆପଣଙ୍କୁ କିଛି ମାତ୍ରାରେ ବି କାଳବୈଶାଖୀ ଦେଖିବା ପାଇଁ ପାଇବେ। ବଟ୍ ଗଞ୍ଜାମଟା ଆପଣଙ୍କର ଗୋଟେ ହେଲା ଆଭ୍ୟନ୍ତରୀଣ ଓଡ଼ିଶାର ଗୋଟେ ଆମର ଡିଷ୍ଟ୍ରିକ୍ଟଟା, ସୋ ଗଞ୍ଜାମରେ ଆପଣ ସେଇଟା ଦେଖିବା ପାଇଁ ପାଇବେ ନାହିଁ। ଓକେ, ତ ଅପସନ୍ ସି କରେକ୍ଟ ଆନ୍ସର୍ ହେଇଯିବ କ'ଣ ସାଙ୍ଗମାନେ? ଗଞ୍ଜାମ। ଓକେ, ଇଏ ଥିଲା ସାଙ୍ଗମାନେ ଆମର କ୍ଲାଇମେଟ୍ର କ୍ୱେଶ୍ଚନ୍ ଗୁଡ଼ା ଏବଂ ନ୍ୟାଚୁରାଲ୍ କାଲାମିଟି ଯେଉଁଟା କହିବେ, ତ ଦୈବୀ ଦୁର୍ବିପାକ। ତ ଇଏ ସବୁ କ୍ୱେଶ୍ଚନ୍ ଆପଣ ମନେ ରଖିବେ, ମେମୋରାଇଜ୍ କରିବା ପାଇଁ ଚେଷ୍ଟା କରିବେ। କ୍ୱେଶ୍ଚନ୍ ଆପଣଙ୍କୁ ଏକ୍ଜାମ୍ରେ ସିଓର ଦେଖିବା ପାଇଁ ମିଳିବ। ଓକେ, ତ ଚାଲନ୍ତୁ, ଏଇଭଳିଆ ନେକ୍ସଟ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ନେଇ ପୁଣି ଆମର ଟୋମରୁ ଆପଣଙ୍କ ସହିତ ଦେଖା ହେବ। Okay, till then, thank you.